ଆମ ଆଦମୀ ପାର୍ଟି ତରଫରୁ ଲୋକଙ୍କ ଅମ୍ଳଜାନ ପରୀକ୍ଷା। ଆଜି ବଲାଙ୍ଗୀର ସହରରେ ଜିଲ୍ଲା ଆମ ଆଦମୀ ପାର୍ଟି ତରଫରୁ ଏକ ଅଭିନବ ପ୍ରୟାସ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିଥିଲେ। ବର୍ତ୍ତମାନ କରୋନାର ଲକ୍ଷଣ ବିଷୟରେ ଅନେକ ଅବଗତ କଥା କୁହନ୍ତୁ କି ସାଧାରଣ ଶରୀର ଅସୁସ୍ଥ ତଥା ତାଙ୍କ କହିବା ଆଧାରରେ ମୂଳ କାରଣଟି ହେଲା ଶରୀରରେ ଯଦି ଅମ୍ଳଜାନର ପରିମାଣ 90%ରୁ କମ୍ ଥିବା ଯୋଗୁଁ ଶରୀର ଅସୁସ୍ଥ ହୋଇଥାଏ। ତେଣୁ ସହର ମଧ୍ୟରେ ଥିବା ଭୀମଭୋଇ କଲେଜ ଓ ହସ୍ପିଟାଲର ମଧ୍ୟରେ ଲୋକଙ୍କୁ ଉକ୍ତ ବିଷୟରେ ଅବଗତ କରିବା ସହିତ ଶରୀରରେ ଅମ୍ଳଜାନ ପରୀକ୍ଷା କରିଥିଲେ।
ପରିଚୟଟା ଟିକେ ଦେବେ।
ମୁଇଁ ଆଶିଷ ପାଣ୍ଡେ, ଆମ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ଆବାହକ ଏବଂ ଓଡ଼ିଶା ସ୍ପୋକ୍ସ ପର୍ସନ ଆମ ଆଦମୀ ପାର୍ଟି।
ଆଜି କାଣା କରୁଛନ୍?
ଆଜିକାର ଆମେ ଅକ୍ସିଜେନ୍ ଯାଞ୍ଚ କ୍ୟାମ୍ପେନିଂ କରୁଛୁ। ଦେହରେ ଅମ୍ଳଜାନ ପରିମାଣ କେତେ ଅଛି ସେଥିର ଯାଞ୍ଚ କରୁଛୁ ଆମେ। କାରଣ ହେଲା କରୋନାରେ ଯେତେ ବି ଲୋକଙ୍କର ଦେହ ଅସୁସ୍ଥ ହେଉଛେ, କରୋନା ଲାଗି ଲୋକଙ୍କର ଅକ୍ସିଜେନ୍ ଲେଭେଲ୍ କମି ଯାଉଛେ। ତା ମାନେ ଲୋକ ଜାଣି ନି ପାରବାର୍ ତାଙ୍କର ବଡ଼ିରେ କେତେ ଅକ୍ସିଜେନ୍ ଅଛେ। ତେଣୁକରି ତାଙ୍କର କ୍ଷତି ହେଉଛେ, ମୃତ୍ୟୁବରଣ ବି ବେଶୀ କରୁଛନ୍। ଦିଲ୍ଲୀରେ ଆମ ଆଦମୀ ପାର୍ଟି ସରକାର, ଅରବିନ୍ଦ କେଜରିୱାଲ ସରକାର, ସେ ଏଇ ଅକ୍ସିମିଟର ମାଧ୍ୟମରେ କରୋନାକେ କଣ୍ଟ୍ରୋଲ କରିଛନ୍ ଆଉ ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା କମିଛେ। ତେଣୁକରି ଓଡ଼ିଶା ସରକାର ଏ ପଦକ୍ଷେପ ନେଇ ନି ପାରବାର୍ ଯୋଗୁଁ ଆଜି ଆମ ଆଦମୀ ପାର୍ଟି ବାହାରିଛେ ଆଉ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଆମେ ଗାଁ ଗାଁରୁ ଡୋର୍ ଡୋର୍ ବୁଲି ଆମେ ଅକ୍ସିଜେନ୍ ଯାଞ୍ଚ କରୁଛୁ। ଆଉ ଅକ୍ସିଜେନ୍ ଯାଞ୍ଚ କଲାବେଳେ ଆମେ ସାନିଟାଇଜର ଦେଉଛୁ। ତାଙ୍କ ହାତକେ କ୍ଲିନ୍ କଲା ପରେ ମେସିନ୍ ଲଗାଯାଉଛେ ଆଉ ଏ ମେସିନ୍ ମାଧ୍ୟମରେ ଅକ୍ସିଜେନ୍ ଲେଭେଲ୍ ଏବଂ ପଲ୍ସ ରିଡ଼ିଂ ଜଣାପଡ଼ୁଛେ। ଅକ୍ସିଜେନ୍ ଇମ୍ପୋର୍ଟାଣ୍ଟ ତ ଆମେ ଅକ୍ସିଜେନ୍କେ ଦେଉଛୁ। ଅକ୍ସିଜେନ୍ ଲେଭେଲ୍ ଯଦି 90ରୁ ଉପରେ ଆସିଲା, ତାଙ୍କର ବଡ଼ି ଠିକ୍ ଅଛେ ବୋଲି କହୁଛୁ ଆମେ। ଆଉ ଯାହାର 90ରୁ ତଲକେ ଆସିଲା ତ ତାର ବଡ଼ି ଟିକେ କୌଣସି ନା କୌଣସି କାରଣରେ ଦୁର୍ବଳ ଅଛେ, ତ ଆମେ ଡକ୍ଟରର ପରାମର୍ଶ ନେଉ ବୋଲି କହୁଛୁ। ଆଉ ଆମର ଉଦ୍ଦେଶ୍ୟ ହେଲା ଯେ ବଲାଙ୍ଗୀରରେ, ଓଡ଼ିଶାରେ କରୋନା ମୁକ୍ତ କରବାର ଆମର ଲକ୍ଷ୍ୟ ଅଛେ। ତେଣୁକରି ଅଲ୍ ଓଭର ଓଡ଼ିଶାରେ, ଅଲ୍ ଓଭର ବଲାଙ୍ଗୀରରେ ଆମେ ଏଇ ଅଭିଯାନଟା ଶୁରୁ କରୁଛୁ ଆଉ ଡୋର୍ ଟୁ ଡୋର୍, ଘରକେ ଘର ଯାଇକରି ଲୋକଙ୍କର ସାଙ୍ଗରେ ଆମେ ଟେଷ୍ଟ କର୍ମୁ ଆଉ ଲୋକଙ୍କୁ କରୋନା ମୁକ୍ତ କର୍ମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।